କେମିତି ହେଲା ନନ୍ଦିନୀ?
କ'ଣ ହେଲା, କ'ଣ ହେଲା ବୋଲି ପଚାରୁଛ ତମେ ମତେ? ଗ୍ଲାସଟା ମୋ ହାତରୁ ପଡ଼ିଗଲା ବାସ୍। ଆଉ ତମେ ସମସ୍ତଙ୍କ ପାଇଁ ଚା କଲ, ମୋ ପାଇଁ ବନେଇ ପାରିଲନି? ଆଉ ମୋ ହାତରୁ ଗ୍ଲାସଟା ପଡ଼ିଗଲା କ'ଣ ଯେ ତମେ ମତେ ଏମିତି ପଚାରୁଛ ଯେମିତି ମହାଭାରତ ଅଶୁଦ୍ଧ ହେଇଗଲା।
ତମେ ଏ କ'ଣ କହୁଛ ନନ୍ଦିନୀ? ସବୁଦିନ ତ ତମେ ଚା କର।
ବାह ବାह ବାହ।
ନନ୍ଦିନୀର ଦେହ ଭଲ ଅଛି ନା ବାପା?
ହଁ, ଭଲ ଅଛି।
ନନ୍ଦିନୀ, କ'ଣ ହେଇଛି?
ସେଟା ତମ ଗେହ୍ଲି ନାତୁଣୀ ମୁହଁକୁ ପଚାର।
ମାନେ?
ମାନେଟା ହଉଛି ଯେ ମୋ ହାତରୁ ଗ୍ଲାସଟା ପଡ଼ିଗଲାନି ଯେ ସୋନାଲି ଭାଉଜଙ୍କ ଦେହରେ ପୁରା ଲଙ୍କା ବୋଳି ହେଇଗଲା। ହେଲେ ମୁଁ ଏପର୍ଯ୍ୟନ୍ତ ଚା ପିଇଛି ନା ନାହିଁ ତାଙ୍କର ସେଇ ଚିନ୍ତା ନାହିଁ। ତାଙ୍କର ଅଧିକ ଚିନ୍ତା ହଉଛି ଯେ ଗୋଟେ ଗ୍ଲାସଟା ଭାଙ୍ଗିଗଲା। ଏ ଘରେ ତ ଲୋକମାନେ ଦିନକୁ ଦିନ କାମଚୋର ହବାରେ ଲାଗିଲେଣି।
ମୁଁ ଜାଣିଛି ନନ୍ଦିନୀ ଏସବୁ ଜାଣିଶୁଣି କରୁଛି, ଆଉ ମୁଁ ତାକୁ ଯେତେବେଳେ କଥା ଦେଇଛି ମୁଁ ତାକୁ ନିଶ୍ଚୟ ସାହାଯ୍ୟ କରିବି ଆଉ ତା ପଟରେ ହିଁ ରହିବି, ଯେମିତି ତା ଉଦ୍ଦେଶ୍ୟ ସଫଳ ହେବ।
ନନ୍ଦିନୀ, ଭାଉଜ ବିଷୟରେ କ'ଣ ଏମିତି ସବୁ କହନ୍ତି?
ହଁ, ମୁଁ ଖାଲି ଭାଉଜଙ୍କ ବିଷୟରେ ନୁହଁ, ମୁଁ ତମ କଥା ବି କହୁଛି।
ନନ୍ଦିନୀ, ତୁ ହଠାତ୍ ଏମିତି କେମିତି ବ୍ୟବହାର କରୁଛୁ? ତୋଠୁ ଆମେ ଏସବୁ ଆଶା କରୁନଥିଲୁ।
ମୁଁ ଯେମିତି ହେଲେ ତମର କ'ଣଟା ଅସୁବିଧା ହଉଛି?
ନନ୍ଦୁ, କ'ଣ ଏମିତି କହୁଛ? ସେ ତମ ଗୁରୁଜନ।
ତମେ ଚୁପ୍ ରୁହ। ତମେ କିଛି ଜାଣିନ, ତମେ ଏଥିରେ ଜମା ମୁଣ୍ଡ ଖେଳାଅନି। ଛି, ଏଟା ତମେ ଚା ବନେଇଛ? କେତେ କଳା, କେତେ କମ୍ କ୍ଷୀର ପକେଇଛ। କ'ଣ ଘରେ କ୍ଷୀର ନଥିଲା ନା ମତେ ଦେଲା ବେଳକୁ ସରିଯାଉଥିଲା?
ନନ୍ଦିନୀ, ତୋର ଆଜି କ'ଣ ହେଇଛି? ତୁ
ନନ୍ଦିନୀ, ବଡ଼ମାନଙ୍କ ସହିତ କେମିତି ବ୍ୟବହାର କରିବାକୁ ହୁଏ ଶିଖ। ସମସ୍ତଙ୍କୁ ଏମିତି ବ୍ୟବହାର କରି ତୁ ଏଠୁ ମନକୁ ମନ ଯାଇପାରିବୁନି। ଆରେ, ଅନ୍ୟମାନଙ୍କ ସହିତ ଯାହା କଲୁ କଲୁ, ତୋ ନିଜ ଶ୍ୱଶୁର କଥାକୁ ତୋର ଖାତିର ନାହିଁ? କ'ଣ ଭାବୁଛୁ ନିଜକୁ ନିଜେ?
ସୁଜାତା, ଶାନ୍ତ ହଉ ସୁଜାତା, ପ୍ଲିଜ୍।
ମୁଁ ୟାର ଅଭଦ୍ରାମି ଆଉ ସହିପାରିବିନି। ସେଦିନ ମ୍ୟାରେଜ ଆନିଭର୍ସରୀରେ ସମସ୍ତଙ୍କ ସହିତ ସେ ଏମିତି ଅଭଦ୍ରାମି କଲା, ଆଉ ଦେଖେଇଲା କ'ଣ ନା ତା ଦେହ ଖରାପ ଅଛି ବୋଲି।
ସେଇ କଥା ପରା, ସେଦିନ ଫଙ୍କସନରେ ମୁଁ ତା ହାତଟାକୁ ଧରିଲି ଖୁସିରେ ଟିକେ ନାଚିବା ପାଇଁ, ଆଉ ମୋ ହାତଟାକୁ ଧରିକି ଏମିତି ଫୋପାଡ଼ି ଦେଲା ଯେମିତି ସାପ ଧରିଛି। ଆଉ ଆଜି ମୁଁ ତା ମାଉସୀଟା ମୋ ମୁହଁରେ ଓଲଟା ଜବାବ ଦଉଛି।
ମଣିଷ ପରା, ମଣିଷ ପ୍ରକୃତି କେବେ ବି ବଦଳେନି। ଯେତେ ଲୁଚେଇ ରଖିବାକୁ ଚେଷ୍ଟା କଲେ ବି ଠିକ୍ ସମୟ ଦେଖି ପଦାକୁ ବାହାରି ଆସେ।
ନନ୍ଦିନୀ, ତୁ ସୋନାଲି ସାଙ୍ଗରେ ଏମିତି ବ୍ୟବହାର କରିବୁ ମୁଁ ତୋଠୁ ଏଇଟା ଆଶା କରିନଥିଲି ମା।
ତମେ ସବୁ କ'ଣ ଭାବିଛ ମତେ? ଆଁ, ମୁଁ ତମ ସମସ୍ତଙ୍କୁ ଗୋଟି ଗୋଟି କରି ଚିହ୍ନି ସାରିଲିଣି ଆଉ ବୁଝି ସାରିଲିଣି ଯେ ସମସ୍ତେ ମୋ ବିରୁଦ୍ଧରେ ଚିନ୍ତା କରୁଛ। ତମେମାନେ ଏଇଆ ଚାହୁଁଛ ନା ଯେ ମୁଁ ବିଲେଇଟେ ପରି ମ୍ୟାଉ ମ୍ୟାଉ ହଉଥିବି ଆଉ ସମସ୍ତଙ୍କର ପାଦ ଚାଟୁଥିବି? ତମେମାନେ ଚାହୁଁଛ ନା ମୁଁ ସେ ପୁରୁଣା ଯୁଗର ବୋହୂମାନଙ୍କ ଭଳିଆ ପାଟି ବନ୍ଦ କରି 24 ଘଣ୍ଟା ରୋଷେଇ ଘରର ଗୋଟେ କଣରେ ପଡ଼ିଥିବି ଆଉ କାମ କରି ଚାଲିଥିବି? ତମେ ମାନେ ମୋ ମହାନ ଶାଶୁମା, ତମେ ମତେ ଯୋଉ ନିର୍ଯାତନା ଦେଇଛ ନା, ସେଟା ମୁଁ ଜୀବନ ସାରା କେବେ ବି ଭୁଲି ପାରିବିନି।
ନନ୍ଦିନୀ,
ଚୁପ୍ କରନ୍ତୁ। ଏ ଘରେ ଆଉ ଆପଣଙ୍କ ଦାଦାଗିରି ମୁଁ ସହିପାରିବିନି। ମୁଁ ବି ମୋ ଇଚ୍ଛାରେ ସ୍ୱାଧୀନ ଭାବରେ ବଞ୍ଚିବାକୁ ଚାହେଁ। ମୁଁ ଗୋଟେ ଶିକ୍ଷିତ ଝିଅ। ଘରେ ଡଙ୍କି ଆଉ କରଚୁଲି ଧରିବା ଅପେକ୍ଷା ଆହୁରି ବହୁତ ବଡ଼ ବଡ଼ କାମ କରିବା ଶକ୍ତି ମୋର ଅଛି।
ନନ୍ଦିନୀ, ଏମିତିଆ ବ୍ୟବହାର ଆମେ ତ ତୋତେ କେବେ ବି କରିନୁ।
ଏ ଘରେ ସମସ୍ତଙ୍କୁ ରାନ୍ଧି ବାଢ଼ି ଖାଇବାକୁ ଦେଇଦେଇ ମୁଁ ପୁରା ବିରକ୍ତ ହେଇଗଲିଣି। ଏ ଘରେ ମୁଁ ଆଉ ଚାକରାଣୀ ଭଳିଆ ରହିପାରିବିନି।
ନନ୍ଦିନୀ, କ'ଣ ସବୁ କହୁଛ ତମେ? ଦେଖ ନନ୍ଦିନୀ, ଘରେ ମୋ ବାବା ମା ଆଉ ଘର ଲୋକଙ୍କୁ ତମେ ଅପମାନ କରୁଛ, ଏଇଟା ମୁଁ କେବେ ବି ସହିପାରିବିନି, ବୁଝିଲ? ନନ୍ଦିନୀ ପ୍ଲିଜ୍, ତମେ ଟିକେ ବୁଝିବାକୁ ଚେଷ୍ଟା କର, ହୋସ୍କୁ ଆସ, ଚାଲ ଚାଲ।
ଛାଡ଼। ଆଜି ଯାଇ ମୁଁ ଚୁପ୍ ଥିଲି, କିନ୍ତୁ ଆଜି ଯେତେବେଳେ ମୁହଁ ଖୋଲିଛି,
ଚନ୍ଦନ ତାକଠୁ ନେଇଯା, ତା ମୁହଁ ଚାହିଁବାକୁ ଆମର ଇଚ୍ଛା ନାହିଁ।
ନନ୍ଦିନୀ ପ୍ଲିଜ୍, ଚାଲ ଏଠୁ ଚାଲ।
ତମ ମା ମୋ ମୁହଁ ଚାହିଁବାକୁ ଚାହୁଁନାହାନ୍ତି। ମୁଁ ବି କୋଉ ତାଙ୍କ ସାଙ୍ଗରେ ଏଇଠି ରହିବାକୁ ଚାହୁଁଛି ଯେ? ଏମାନଙ୍କୁ କହିଦିଅ, କହିଦିଅ ଯେ ଆମେ ଏମାନଙ୍କଠୁ ଭିନ୍ନ ହେବାକୁ ଚାହୁଁଛୁ।
ଏ ଘରୁ ଅଲଗା ହେବା ନିଷ୍ପତ୍ତିଟା ହେଉଛି ମୋର ଶେଷ ନିଷ୍ପତ୍ତି।
ତୋର ଏତେ ସାହସ ନନ୍ଦିନୀ, ତୁ ଏ ଘର ମଝିରେ ବାଡ଼ ପକେଇବୁ, ଭିନ୍ନ ହବୁ? ଏ ଘରୁ କେହି ବି ବାହାରକୁ ଯିବେନି।
ମୋ ସ୍ୱାମୀ ତ ମୋ ସାଙ୍ଗରେ ଯିବେ। ଆଉ ଯଦି ତମେ ଚାହୁଁଛ ଯେ ତମ ପୁଅ ଏ ଘରୁ ନ ଯାଉ, ତାହେଲେ ତମେ ଏ ଘରୁ ଚାଲି ଯାଇପାର।
ନନ୍ଦିନୀ, ବନ୍ଦ କରେ ସବୁ। ଆରେ କୋଉ କଥା ନେଇ କୋଉଠି ପହଞ୍ଚେଇଲଣି ତମେ?
ଠିକ ଅଛି, ଏମାନେ ଏ ଘରେ ରୁହନ୍ତୁ, ମୋର କିଛି ବି ଆପତ୍ତି ନାହିଁ। କିନ୍ତୁ
କିନ୍ତୁ କିନ୍ତୁ କ'ଣ?
ତମମାନେ ଏ ଘରେ ରୁହ, ମୋର କିଛି ଅସୁବିଧା ନାହିଁ। କିନ୍ତୁ ଆମର ବି ଏ ଘରେ ଭାଗ ଅଛି। ଆମକୁ ଆମ ଭାଗ ସମ୍ପତ୍ତି ଦେଇଦିଅ, ଆଉ ତାପରେ ଆମେ ମାନେ ଚନ୍ଦନ ଆଉ ମୁଁ ଏ ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯିବୁ। ହେ ପ୍ରଭୁ, ମୋତେ କ୍ଷମା କରିଦିଅ। ମୁଁ ବାଧ୍ୟ ହେଇ ଚନ୍ଦନ ଆଉ ମୋ ପରିବାର ଲୋକଙ୍କ ମନରେ କଷ୍ଟ ଦେଉଛି। ମୋତେ କ୍ଷମା କରିଦିଅ ସମସ୍ତେ। ମୁଁ ଏସବୁ କରୁଛି ଯେ ତମେମାନେ ମୋତେ ଘୃଣା କରିବ ବୋଲି। ତାହେଲେ ଯାଇ ମୁଁ ମରିଗଲେ ତମମାନଙ୍କୁ ଆଉ ଏତେ କଷ୍ଟ ହେବନି।
ମୋ ଆଖି ଆଉ କାନକୁ ମୁଁ ବିଶ୍ୱାସ କରିପାରୁନି। ମତେ ଏଇ ଦିନ ପୁଣି ଦେଖିବାକୁ ଥିଲା। ଶୁଣିଲ ନା ଅପା, ଯୋଉ ଝିଅକୁ ତମେ ସବୁଠୁ ଭଲ ବୋଲି କହୁଥିଲ, ଦେବୀ ପ୍ରତିମା କହି ମୁଣ୍ଡରେ ମୁଣ୍ଡାଇଥିଲ, ଆଜି ସେଇ ଝିଅ ଏ ଘର ଭାଙ୍ଗିବା କଥା କହି ମୋ ମନଟାକୁ ପୁରା ଟୁକୁଡ଼ା ଟୁକୁଡ଼ା କରିଦେଲା।
ମା, କାହିଁକି ଏମିତି କରୁଛ ନନ୍ଦିନୀ? ନନ୍ଦିନୀ, ତମର କ'ଣ ହେଇଛି? ତମ ଦେହ ଭଲ ଅଛି ତ? ମୋର ଏବେ ବି ବିଶ୍ୱାସ ହଉନି ତମେ କ'ଣ ଏସବୁ କହିଯାଉଛ। ତମର ଯଦି କିଛି ଅସୁବିଧା ହେଇଛି।
ଚନ୍ଦନ, ମୁଁ ଯାହା କରୁଛି ମୁଁ ଜାଣିଛି, ଆଉ କୋଉଟା ଭୁଲ କୋଉଟା ଠିକ ସେଟା ତମେ ମୋତେ ବୁଝେଇବା ଜମାରୁ ଦରକାର ନାହିଁ।
ତୁ ଏମିତି କଥା କହିପାରିଲୁ କେମିତି? ଏଇ ଶିକ୍ଷା କ'ଣ ମୁଁ ତତେ ଦେଇଥିଲି? ଏଇ ସଂସ୍କାର ନେଇ ମୁଁ ତତେ ବଢ଼େଇ ନଥିଲି? ଘରକୁ ଆଉ ଘର ପରିବାର ଲୋକଙ୍କୁ ଏକାଠି କରି ରଖିବା ବୋହୂର ଦାୟିତ୍ୱ। ସମ୍ପର୍କକୁ ଦୃଢ଼ କରି ରଖିବା ଗୋଟେ ବୋହୂର କର୍ତ୍ତବ୍ୟ। କୋଉ ସତ୍ ବୋହୂ କେବେ ହେଲେ ଘର ଭାଙ୍ଗିଦେବା କଥା କହେନି। ଗୋଟାଏ ବୋଲି ପୁଅ ନିଜ ମା ବାପାଙ୍କ ପାଖରୁ ସେ କେମିତି ଅଲଗା ହବ? ତା ବୋହୂକୁ ଟିକେ ଦେଖ, କୋଉ ଦୋଛକିରେ ନେଇ ତୁ ତାକୁ ଠିଆ କରିଦେଲୁ।
ଓହୋ ଆଇମା, ତମେ ମତେ ଏବେ ଏତେ ପାଠ ପଢ଼ାଅନି। ମୁଁ ଏବେ କିଛି ବି ଶୁଣିବା ଅବସ୍ଥାରେ ନାହିଁ।
ଠିକ ଅଛି ନନ୍ଦିନୀ, ତୁ ଯଦି ତୋ କଥା ଫେରେଇ ନ ନେଉ, ମାନେ ଅଲଗା ହେବା କଥା ଆଉ ସମ୍ପତ୍ତିରେ ଭାଗ ବସେଇବା କଥା, ଏ ନିଷ୍ପତ୍ତିରେ ଯଦି ତୁ ଅଟଳ ରହୁ, ତାହେଲେ ମୁଁ ବୁଝିବି ଯେ ମୋ କଥାର ମୂଲ୍ୟ ତୋ ପାଖରେ କିଛି ନାହିଁ। ଚନ୍ଦନ ପାଇଁ ତୋର ଟିକେ ବି ଚିନ୍ତା ନାହିଁ।
ସରି ଆଇମା, ମତେ ଏସବୁ କରିବାକୁ ପଡୁଛି ଯୋଉଟା ମୁଁ ତମକୁ କହିପାରିବିନି, କିନ୍ତୁ ତମେ ମତେ ପୁଣି ଦୋଛକିରେ ପକେଇଦେଲ।
ନନ୍ଦିନୀ, ମୋ ପାଇଁ ନହେଲେ ନାହିଁ, ଆଈମାଙ୍କ ପାଇଁ ତମ ଜିଦ୍ ତ ଛାଡ଼ିଦିଅ, ତାଙ୍କ ସମ୍ମାନ ତ ରଖ।
ମୁଁ କ'ଣ କରିବି? ନା ମୁଁ ତମ କଥାକୁ ଭାଙ୍ଗି ପାରିବି, ନା ଆଇମାଙ୍କୁ ଅସମ୍ମାନ କରିପାରିବି। ଠିକ୍ ଅଛି ଆଇମା, ତମେ ଯଦି ମୋତେ ଏତେ କହୁଛ ତାହେଲେ ୟା ବିଷୟରେ ମୋତେ କିଛି ଗୋଟେ ଭାବିବାକୁ ପଡ଼ିବ। ଦେଖ, କୌଣସି ପରିସ୍ଥିତିରେ ବି ମୋ ନିଷ୍ପତ୍ତି ବଦଳିବାର ନାହିଁ, କିନ୍ତୁ ହଁ, ମୁଁ ଏତେ ବଡ଼ ନିଷ୍ପତ୍ତିଟା ନେବା ପାଇଁ ଚନ୍ଦନକୁ କିଛି ସମୟ ନିଶ୍ଚୟ ଦେଇପାରିବି। ଠିକ୍ ହେଲା ନା ଚନ୍ଦନ? ଦେଖ, ମୁଁ ଚାହୁଁନି ଯେ ତମ ପ୍ରତି ଅନ୍ୟାୟ ହଉ। ତମେ ଆରାମସେ ତମ ସମୟ ନିଅ, କିନ୍ତୁ ହଁ, ବେଶୀରେ 2 ଦିନ। ହଁ, ଏ ଘର ଛାଡ଼ିବା ପାଇଁ ଆଉ ମନକୁ ବୁଝେଇବା ପାଇଁ ଏତିକି ସମୟ ଯଥେଷ୍ଟ ହେବ ବୋଲି ମୁଁ ଭାବୁଛି। ହଁ।
ଚନ୍ଦନ ନନ୍ଦିନୀ ଉପରେ ରାଗିଗଲା, ତା ମାନେ ନନ୍ଦିନୀର ଚେଷ୍ଟା କାମ କରୁଛି।
ଚନ୍ଦନ ଏବେ କ'ଣ କରିବ?
ନନ୍ଦିନୀ ଯେମିତି ଜିଦ୍ ଧରିଛି, ବିଚରା ଚନ୍ଦନ କ'ଣ ତା କଥା କାଟିପାରିବ ନା? ମୁଣ୍ଡ ନଇବାକୁ ବାଧ୍ୟ ହବ।
କେଜାଣି କ'ଣ ହବ।
ଆଜି ନହେଲେ ବି ଡେରିରେ ଚନ୍ଦନ ତ ମୋ କଥାରେ ନିଶ୍ଚୟ ରାଜି ହେଇଯିବେ। କିନ୍ତୁ ମା, ଆପଣ ଏ ଘରେ ରହିବା ପାଇଁ ଯେମିତି ଚନ୍ଦନକୁ ଇମୋସନାଲ ବ୍ଲାକମେଲ ନ କରନ୍ତି। ଆଉ ବାବା, ସେମିତିରେ ତ ଦେଖିବାକୁ ଗଲେ ଏକମାତ୍ର ପୁଅ ହିସାବରେ ସବୁ ସମ୍ପତ୍ତି ଚନ୍ଦନଙ୍କର। ହଁ, ଏଇଟା ଅଲଗା କଥା ଯେ କିଛି ଦିନ ପାଇଁ ଆପଣ ସେ ଦାୟିତ୍ୱରେ ଅଛନ୍ତି, ସେଇଥିପାଇଁ ସମ୍ପତ୍ତି ବଣ୍ଟା ହେବ ଯେଉଁ, ସେ କାଗଜପତ୍ର ଟିକେ ଶୀଘ୍ର ରେଡ଼ି କରିଦେବେ।